ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଏଠି ଦେଖେଇଦେବାକୁ ଚାହିଁବି ଯେ ସିଟିର ଯେଉଁ ଆସିଛି ବର୍ତ୍ତମାନ ଆପଣଙ୍କର 2 ତାରିଖରୁ ଆପଣଙ୍କର ଏକ୍ଜାମ୍ ପାଇଁ ଆସିଛି, ସେଇଟା ଆପଣଙ୍କର ରିଏଲ୍ ନା ଫେକ୍ ରହିଛି, ସେ ବିଷୟରେ ଆମେ ତର୍ଜମା କରିବା। ମୁଁ ଆପଣଙ୍କୁ ଦେଖେଇଦେବି କ୍ଲିୟର, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ୱେବସାଇଟ୍ ବର୍ତ୍ତମାନ ଆମେ ଆସିଛେ bseodisha.ac.in। ଏ ୱେବସାଇଟ୍ରେ କେଉଁଠି ବି ସେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆଭେଲେବୁଲ୍ ନାହିଁ। ଆପଣଙ୍କର କଥା ଅନୁସାରେ ମୁଁ କହୁଛି, ଆଉ କିଛି ବି ନାହିଁ। ଓକେ, ଦେଖନ୍ତୁ, ଆପଣଙ୍କର ଏଇ ନୋଟିଫିକେସନ୍ ଲେଟେଷ୍ଟ ଅପଡ଼େଟ୍କୁ ଆମେ ଯିବା, ରିଡ୍ ମୋର୍କୁ ଆମେ କ୍ଲିକ୍ କରିବା, ଏଇଠି ହିଁ ସବୁ ଯାକ ଜିନିଷ ଆସେ। ତ ଆମେ ଯଦି ସେଠିକି ଯାଉଛେ, ଦେଖନ୍ତୁ, ଆପଣ ଲେଟେଷ୍ଟ ଅପଡ଼େଟ୍ ରହିଛି ଆପଏଣ୍ଟମେଣ୍ଟ ଲେଟର SIOS ପାଇଁ, ଯେଉଁଟାକି ଆପଣଙ୍କର 29/9ରେ ରିଲିଜ୍ ହେଇଥିଲା। ତ ଆଜିର କୌଣସି ବର୍ତ୍ତମାନ ସୁଦ୍ଧା, ଦେଖନ୍ତୁ, ଆଜିର କୌଣସି ବର୍ତ୍ତମାନ ସୁଦ୍ଧା ଲେଟର ରିଲିଜ୍ ହେଇନାହିଁ। ଓକେ, ଆପଣ ଏଇଟାକୁ କହିବେ ଠିକ୍ ଅଛି, ଏବେ ୱେବସାଇଟ୍ ନାହିଁ, ଆର ୱେବସାଇଟ୍ ଥିବ, କାହିଁକିନା ବିଏସ୍ସିର ଆଉ ଗୋଟେ ବି ୱେବସାଇଟ୍ ଅଛି। ଓକେ, ଆମେ ସେଠିକି ବି ଯିବା, bseodisha.nic.in। Okay, ତ ସେଠି ବି ଆମେ ଦେଖିଦେବା, ଚେକ୍ କରିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସେ ୱେବସାଇଟ୍କୁ ମଧ୍ୟ ନେଇଯାଉଛି, nic.in। ଆମେ ସେ ୱେବସାଇଟ୍ ଯାଇ ଚେକ୍ କରିନେବା ଯେ ସେ ୱେବସାଇଟ୍ରେ କାଳେ ଆସିଯାଇଥିବ, ଆପଣଙ୍କ ସନ୍ଦେହ ଥିବ। ତ ଆପଣଙ୍କର କଥା ଥିଲା ଯେ ସେ ଏଇ ୱେବସାଇଟ୍ ନାହିଁ, ସେ ୱେବସାଇଟ୍ ନାହିଁ, ଦୁଇଟି ୱେବସାଇଟ୍ ନାହିଁ, ତାହେଲେ ସାର୍ ଆପଣ କେଉଁଠୁ କହୁଛନ୍ତି? ବହୁତ ସାରା ପିଲା ଦେଖୁଥିଲେ, କୋଶ୍ଚିନ୍ ପଚାରୁଥିଲେ। ମୁଁ ବହୁତ ସାରା ଗ୍ରୁପ୍ରେ ଜିନିଷ ସେୟାର କରିଥିଲି। କାହିଁକିନା ଦେଖନ୍ତୁ, ଏଠି ବି ଆପଣଙ୍କର କେଉଁଠି ଆଭେଲେବୁଲ୍ ନାହିଁ। ତ ଆମେ ଲେଟରକୁ ଯିବା, ମୁଁ ଲେଟରକୁ ଯିବି, ସେ ଲେଟରକୁ ଆପଣ ଦେଖେଇଦେବି, ଆପଣ ଜାଣିପାରିବେ। ତାପରେ ଚାଲନ୍ତୁ ଯିବା, ଦେଖିନେବା। ତ ଆପଣଙ୍କୁ ମୁଁ ଫାଷ୍ଟ ଦେଖେଇଦେବି ଏକ୍ଜାମ୍ ସିଡ୍ୟୁଲ୍, ତାପରେ ଆମେ କଥା ହେବା ଯେ ଆପଣଙ୍କର ସିଲାବସ୍ କମିବ କି ନାହିଁ, ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ, ଆପଣଙ୍କର କୋଶ୍ଚିନ୍ MCQ based ଆସିବ ନା ଯେମିତି ଆସୁଥିଲା ସେମିତି ଆସିବ, ସବୁ ବିଷୟରେ କଥା ହେବା। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କର ପାଖରୁ ରହିଛି, ଆପଣଙ୍କର ଲେଟର୍ ରହିଛି, ଯାହାକି 30/9/2020ରେ ଇସ୍ୟୁ ହେଇଛି ଏବଂ ଆପଣଙ୍କର first year exam, second year exam ସବୁ ବିଷୟରେ ଆସିଛି, ଯେଉଁଟାକି କମ୍ପ୍ଲିଟଲି ଟ୍ରୁ। ମୁଁ ଆପଣଙ୍କୁ କହୁଛି କମ୍ପ୍ଲିଟଲି ଟ୍ରୁ। କାହିଁକି ନା ମୁଁ ଆପଣଙ୍କୁ କହିଦେଉଛି, ଏଠି ଗୋଟେ ମେମୋ ଦେଖନ୍ତୁ, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଫରୱାର୍ଡ଼ କରାହେଇଛି, ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଫରୱାର୍ଡ଼ କରାହେଇଛି। ତ ମୁଁ ଏଇଟା ନିଜେ କଟକ ଆପଣଙ୍କର DO ଏବଂ କେନ୍ଦ୍ରାପଡ଼ା ଡିଓଠୁ ଏଇସା କନଫର୍ମ ହେଇସାରିଛି, ଏଇଟା ଠିକ୍ ଅଛି। ଏବଂ ଆପଣଙ୍କର ଡାଏଟ୍କୁ ବି ଫରୱାର୍ଡ଼ ହେଇସାରିଛି, ମୁଁ କେନ୍ଦ୍ରାପଡ଼ା ଡାଏଟ୍କୁ ବି ବୁଝିସାରିଛି, ଏଇଟା କନଫର୍ମ ଅଛି। ଓକେ, ତ ଦେନ୍ ମୁଁ ଆପଣଙ୍କୁ ଏଠି କହୁଛି, ଦେଖନ୍ତୁ, 2/11/2020ରେ ଏଇଟା ହେଇଛି, ଅଛି ଆପଣଙ୍କର ଏକ୍ଜାମ୍ ଅଛି, ଯେଉଁଟାକି FC2 ଆପଣ ଏକ୍ଜାମ୍ ହେବ, ଅଣ୍ଡରଷ୍ଟାଣ୍ଡିଂ ଟୁ ଲର୍ଣ୍ଣର। ଆଣ୍ଡ 3 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ ସେକେଣ୍ଡ ପିଲାଙ୍କର ଆପଣଙ୍କର FC1। Okay, ଦେନ୍ ଆପଣଙ୍କର 4 ତାରିଖ ଦିନ PC6 ଅଛି ଆପଣଙ୍କର। ଦେନ୍ ଆପଣଙ୍କର 5 ତାରିଖ ଦିନ ଅଛି FC3। ଯଦି ଆପଣ ଏ PDFଟି ପାଇବାକୁ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ PDF share କରିଦିଆଯିବ, ଆପଣ ପାଇପାରିବେ। ଓକେ, କୌଣସି ଡେସ୍କ୍ରିପସନ୍ରେ ଦିଆଯିବନି, ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦିଆଯିବ। କିନ୍ତୁ ବର୍ତ୍ତମାନ ମୁଁ ସେୟାର କରୁନି, କାହିଁକିନା ଆପଣ ଜଏନ୍ କରିବାକୁ ଟାଇମ୍ ଲାଗିବ। ଆରାଉଣ୍ଡ ରାତି 9ଟା 10ଟା ଭିତରେ ମୁଁ ଏଇଟା ସେୟାର କରିଦେବି, ଆପଣ ପାଇପାରିବେ। ଓକେ, 6 ତାରିଖ ଦିନ ଦେଖନ୍ତୁ FC4 ଅଛି ଆଣ୍ଡ 7 ତାରିଖ ଦିନ ଆପଣଙ୍କର ଅଛି PC3, 9 ତାରିଖ ଦିନ ଆପଣଙ୍କର ଅଛି FC5 and ଆପଣଙ୍କର 10 ତାରିଖ ଦିନ ଅଛି PC2 ଅଛି। ଦେନ୍ ଆପଣଙ୍କର 11 ତାରିଖ ଦିନ PC1, 12 ତାରିଖ ଦିନ PC5, ଦେନ୍ ଆପଣଙ୍କର 13 ତାରିଖ ଦିନ PC4, 14 ତାରିଖ ଦିନ PC6। ତ ଦେଖନ୍ତୁ, ସମସ୍ତଙ୍କୁ ଏଇଟା School and Mass Education, T&SCERT ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି ଏବଂ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ ଡାଏଟ୍, ସବୁ ବିଆଇଏଟ୍, ସବୁ ETI, ST school ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି। And all officers of board including deputy secretary of zonal office information for necessary action, ସମସ୍ତଙ୍କୁ ଏଇଟା ଫରୱାର୍ଡ଼ କରାଯାଇଛି। ଆପଣ ଦେଖନ୍ତୁ, ଆଣ୍ଡ ଏଇଟା ଆପଣଙ୍କର ଆସନ୍ତାକାଲି 1/10/2020ରେ ସମାଜରେ ଏଇଟା ପ୍ରକାଶ ପାଇବ, ଆପଣ ଦେଖିପାରିବେ। ଓକେ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ବର୍ତ୍ତମାନ ଆପଣଙ୍କର ଏକ୍ଜାମିନେସନ୍ ମୋଡ଼୍, ଆପଣ ଏକ୍ଜାମିନେସନ୍ ମୋଡ଼୍ ପାଇଁ ବହୁତ ଚିନ୍ତିତ ଅଛନ୍ତି ଏବଂ ଆପଣ ବି ସେ ନେଇ ମେମୋ ବି ଦେଇଥିଲେ ଆମ ସିଲାବସ୍ ରିଡ୍ୟୁସ୍ ପାଇଁ। କିନ୍ତୁ ମୁଁ କହୁଛି ନୋ ସିଲାବସ୍ ରିଡ୍ୟୁସ୍, କୌଣସି ସିଲାବସ୍ ଆପଣ ରିଡ୍ୟୁସ୍ କରାଯିବ ନାହିଁ। ଫାଷ୍ଟ କଥା, କୌଣସି ସିଲାବସ୍ ଆପଣ ରିଡ୍ୟୁସ୍ କରାଯିବ ନାହିଁ, ଆପଣଙ୍କୁ 100% ଆପଣଙ୍କୁ କୋର୍ସ ପଢ଼ିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ ଆପଣଙ୍କର ଅନଲାଇନ୍ କୌଣସି ମୋଡ଼୍ ନାହିଁ, ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ଆପଣଙ୍କର ଏକ୍ଜାମ୍ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆପଣଙ୍କର ମନ୍ତ୍ରିମଣ୍ଡଳ ସ୍ତରୀୟ କୌଣସି ନିଷ୍ପତ୍ତି ଆସିନି। ଯଦି ମନ୍ତ୍ରିମଣ୍ଡଳ ସ୍ତରୀୟ କୌଣସି ନିଷ୍ପତ୍ତି ଆସୁଛି, ଏଇଟା ଅନଲାଇନ୍ ମୋଡ଼୍ରେ ହେଇପାରେ। ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି କରୋନା ଆଫେକ୍ଟେଡ୍ ଥିଲେ, ତାପରେ ତାଙ୍କର ମାତୃବିୟୋଗ ହୋଇଛି। ଏ ସମୟରେ ମନ୍ତ୍ରୀସ୍ତରୀୟ କୌଣସି ନିଷ୍ପତ୍ତି ଆସିପାରି ନାହିଁ। କିନ୍ତୁ ମନ୍ତ୍ରୀସ୍ତରୀୟ ମଧ୍ୟ ଗ୍ରିଭାନ୍ସ ଦିଆଯାଇଛି, ମୁଁ ନିଜେ ପର୍ସନାଲ ଗ୍ରିଭାନ୍ସ ଦେଇଛି ଆପଣଙ୍କର ଅନଲାଇନ୍ ମୋଡ଼୍ରେ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଏଇଟା ଯଦି ଅନଲାଇନ୍ ମୋଡ଼୍ରେ ମନ୍ତ୍ରିମଣ୍ଡଳ ସ୍ତରୀୟ କୌଣସି ବି ଗ୍ରିଭାନ୍ସ ଆସୁଛି, ରେଜଲ୍ଟ ଆସୁଛି, ତାହେଲେ ଅନଲାଇନ୍ ମୋଡ଼୍।
ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବୋର୍ଡର ନିଷ୍ପତ୍ତି ଅଛି, ବୋର୍ଡ ଆପଣଙ୍କର ଅଫଲାଇନ୍ ମୋଡ଼ରେ ହିଁ ଏକ୍ଜାମ୍ କରିବା ଲାଗି ନିଷ୍ପତ୍ତି ନେଇଛି। ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ହେବ, ଆପଣଙ୍କର 80 ମାର୍କ ତ ହେବନି, ଆପଣଙ୍କର 80 ମାର୍କ କଟିଯିବ, ଆପଣଙ୍କର 40 ମାର୍କର ଏକ୍ଜାମ୍ ହେବ। ଏବଂ ଏଇ 40 ମାର୍କର ଯେଉଁ ଏକ୍ଜାମ୍ ହେବ, ଏଇ 40 ମାର୍କ ଆପଣଙ୍କର MCQ based question ଆସିବ ଏବଂ ତା ସହିତ ଆପଣ ଲଙ୍ଗ କୋଶ୍ଚିନ୍ ଆସିବ। ଯେମିତି ଆପଣଙ୍କର ଏକ୍ଜାମ୍ ହେଉଥିଲା ସେମିତି ହେବ, କେବଳ କୋଶ୍ଚିନ୍ ରିଡ୍ୟୁସ୍ କରିଦିଆଯିବ। ଓକେ, ପାଞ୍ଚଟା ଜାଗାରେ ଆପଣଙ୍କ ତିନିଟା କୋଶ୍ଚିନ୍ ଆସିବ, ଚାରିଟା ଜାଗାରେ ଦୁଇଟା କୋଶ୍ଚିନ୍ ଆସିବ, ଏଇଭଳି କରିଦିଆଯିବ। କିନ୍ତୁ ଯାହା ଫର୍ମାଟ୍ ଥିଲା ସେଇ ଫର୍ମାଟ୍ରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ। ବିଏସ୍ଇ ଏଇ ନିଷ୍ପତ୍ତି ନେଇଛି, କିନ୍ତୁ ଅନଲାଇନ୍ ମୋଡ଼୍ରେ ହେବ ବେଟର୍। ଅନଲାଇନ୍ ମୋଡ଼୍ରେ ଯଦି ହୁଏ, ତାହେଲେ ଆପଣଙ୍କର ସବୁ ଯାକ କୋଶ୍ଚିନ୍ MCQ ମୋଡ଼୍ରେ ହେବ। ଆମେ କହିଦେଉଛେ ହେବ ବୋଲି, କିନ୍ତୁ MCQ question ଆପଣଙ୍କ 40 ମାର୍କ କରିବାକୁ ହେଲେ କୋଶ୍ଚିନ୍ ପୁଣି ଆଉଥରେ ପ୍ରିପାରେସନ୍ କରିବାକୁ ପଡ଼େ। ସେଥିପାଇଁ ବୋର୍ଡ଼କୁ ଆହୁରି ଟାଇମ୍ ଲାଗିବ। କିନ୍ତୁ ବର୍ତ୍ତମାନ ସେ ଯେହେତୁ ଏକ୍ଜାମ୍ ଡେଟ୍ ଫିକ୍ସ କରିସାରିଲାଣି, ତେବେ ଆଶା କରୁଛି ଆପଣଙ୍କ ଅଫଲାଇନ୍ ମୋଡ଼୍ରେ ଏବଂ ଯେମିତି ଏକ୍ଜାମ୍ ହେଉଥିଲା ସେମିତି ହେବ। ଆପଣ ନିଜ ଡାଇରେକ୍ଟ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଆଉ ଗୋଟେ ମାସ ସମୟ ରହିଗଲା ଆପଣଙ୍କ ପାଖରେ। ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।